ପଶ୍ଚିମବଙ୍ଗ ପୁଲିସର ଅମାନବୀୟ କାଣ୍ଡ। ଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହକୁ ରାସ୍ତାରେ ଘୋଷାଡ଼ି ନେଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତେବେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ପଶ୍ଚିମବଙ୍ଗ ପୁଲିସର ବର୍ବରତା ଆପଣ ନିଶ୍ଚିନ୍ତ ଦେଖିପାରିବେ। ଏ ହେଉଛି ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ଦୃଶ୍ୟ। କିଭଳି ପୋଲିସ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ଦେଶରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହିଂସା ଦେଖାଦେଇଛି। ପୀଡ଼ିତା ଜଣକ ଉତ୍ତର ଦିନାଜପୁର ଜିଲ୍ଲା ଗଙ୍ଗୁଆ ଗାଁର ନାବାଳିକା। ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ଯିବା ପରେ ନିଖୋଜ ହୋଇଯାଇଥିଲେ। ସମ୍ପର୍କୀୟ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ମିଳିନଥିଲେ। କିନ୍ତୁ ଶୁକ୍ରବାର ତାଙ୍କ ମୃତଦେହ ମିଳିଥିଲା। ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ମୃତଦେହକୁ ଜବତ କରିବା ପାଇଁ ପହଞ୍ଚିଥିଲା। ଆଉ ପୋଲିସ କିଭଳି ଭାବରେ ମୃତଦେହକୁ ଜବତ କରୁଛି ତାହା ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ଏହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ କରିଥିଲେ। ପଥର ମାଡ଼ ପରେ ପୋଲିସ ଲୁହା ବୁହା ଗ୍ୟାସ୍ ସେଲ୍ ମଧ୍ୟ ମାଡ଼ କରିଥିଲେ। ତେବେ ଘଟଣାରେ କାହାରିକି ଗିରଫ କରାଯାଇନଥିବା ବେଳେ ଏଯାବତ୍ ହିଂସାକାଣ୍ଡ ଜାରି ରହିଛି। Bureau report, question hour.